ବେଣୁଧର ପ୍ରଧାନ, ସରପଞ୍ଚ ପ୍ରତିନିଧି, ରାଇସୁଣା ଗ୍ରାମ ପଞ୍ଚାୟତ। ଏଠି ଆମେ ରାସ୍ତା କରିବାକୁ ଆର ବର୍ଷ ଚାହିଁଥିଲୁ। ଆମକୁ ସେତେବେଳେ ବ୍ଲକ ପ୍ରଶାସନ ମନା କଲେ ଯେ ଆମକୁ PD project director ମନା କରିଛନ୍ତି ଯେ ରାସ୍ତା କାମ ଆଉ ହେଇପାରିବନି। ସେତେବେଳେ ବ୍ଲକ ପ୍ରଶାସନ ଆମକୁ କାମ କରେଇ ଦେଲାନି।
ବିରୋଧୀମାନେ ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି ଏବଂ ଆପଣମାନେ ବିଗତ ଦିନରେ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଆମେ ସମାଧାନ କରୁଛୁ ଏବଂ ସାଲେପୁରବାସୀର ଶାନ୍ତିର ସହିତ ବିକାଶର ପ୍ରଗତି ରଥ ଚାଲିଛି। ସେ ଈର୍ଷାନ୍ୱିତ ହୋଇ ଏବଂ ରାଜନୀତିକ ଉଦ୍ଦେଶ୍ୟ ରଖି ଏଭଳି ଭାବରେ ସୋସିଆଲ ମିଡ଼ିଆରେ ଇଏ କରୁଛନ୍ତି ଏବଂ ସାଲେପୁରବାସୀ ଜାଣିଛନ୍ତି ଏବଂ କାହା ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କିପରି ଭାବେ ବିକାଶ ଚାଲିଛି, ଲୋକମାନେ କିପରି ଭାବେ ଅଛନ୍ତି ସେ ସ୍ପଷ୍ଟ ଭାବେ ସବୁ ଜାଣିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁଥିପାଇଁ ସାଲେପୁରବାସୀ ଟାଙ୍ଗିବାସୀ ଆମକୁ ଆଶୀର୍ବାଦ କଲେ, ଦୁଇଟି ପଞ୍ଚାୟତ ସମିତି ବିଜୁ ଜନତା ଦଖଲ କଲା, ଏ ସ୍ପଷ୍ଟ ଭାବେ ଅନୁମେୟ।